ମୋହନ ମାଝୀ ଭଲ ଲୋକ, ସାଧା ସିଧା ଲୋକ, ଭଲ ପାର୍ଲିଆମେଣ୍ଟାରିଆନ୍। ମୋ ସାଥିରେ 15 ବର୍ଷ MLA ସେ ଥିଲେ। ରାଜ୍ୟର ବିକାଶ ହେଉ, ସେ ଯାହା ହଉ, ରାଜ୍ୟର ବିକାଶ ହେଇଯାଉ। ବଢ଼ିଆ ନା, ଭଲ କାମ କଲେ, ଚାରିଦ୍ୱାର ଖୋଲିଦେଲେ। ଆଉ ଗୋଟେ କାହିଁ ବାକି ରଖିଲେ? ରତ୍ନ ଭଣ୍ଡାର ଖୋଲିବାଟା। ଇଏ ଚାରିଦ୍ୱାର ଖୋଲିବା କଲେକ୍ଟର ଖୋଲି ଦେଇଥାନ୍ତା, କ୍ୟାବିନେଟ୍ ଦରକାର ନଥିଲା। ରତ୍ନ ଭଣ୍ଡାରଟା କାହିଁ ଖୋଲିବେନି? ବିଶ୍ୱର ଯେତେ ମସଜିଦ୍, ଚର୍ଚ୍ଚ, ବୁଦ୍ଧ ଟେମ୍ପଲ ସମସ୍ତେ କେତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ରହିଛି ହିସାବ ଦେଲେଣି। ଇଏ କାହିଁ ଦେଉନାହାନ୍ତି? ଚାରି ଦୁଆରଟା ଖୋଲିବା ବଡ଼ କଥା ନୁହଁ, ଖୋଲି ଦେଇଛନ୍ତି, ଧନ୍ୟବାଦ। ଆଉ ମୋହନ ମାଝୀ ଭଲ ଲୋକ, ସାଧା ସିଧା ଲୋକ, ଭଲ ପାର୍ଲିଆମେଣ୍ଟାରିଆନ୍। ମୋ ସାଥିରେ 15 ବର୍ଷ MLA ସେ ଥିଲେ। ରାଜ୍ୟର ବିକାଶ ହେଉ, ସେ ଯାହା ହଉ, ରାଜ୍ୟର ବିକାଶ ହେଇଯାଉ। ନରେନ୍ଦ୍ର ମୋଦି, ତମ ଭାଗ୍ୟ ଭଲ, 20 MP ପାଇଲ। ଆମର ତିନି ସାତଟା MP, ତମେ ତିନିଟା କ୍ୟାବିନେଟ୍ ଦେଇଥିଲ ଗଲାଥର। ଆରେ 20ଟା MP, ଆମକୁ ଆଉ ତିନିଟା ଦିଅ, ଦୟା ନୁହଁ। 20 MP ପାଇଛ ରାଜ୍ୟରୁ, ଓଡ଼ିଶାରୁ, ଆଉ ତିନି ଜଣ କ୍ୟାବିନେଟ୍ରେ ଦିଅ। ଏବଂ ଭାରତ ସରକାର ଉପରେ 2,70,000 କୋଟି ବାକି ପଡ଼ିଛି, ସେ ଟଙ୍କା ରିଲିଜ୍ କର। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହଉ। ଲୋକ ତମକୁ ଭୋଟ ଦେଇଛନ୍ତି। ତେବେ ଦିଲ୍ଲୀରେ ସରକାର କଲ, ଏଠି କଲ, ଏଠି ତିନି ଜଣ କ୍ୟାବିନେଟ୍ରେ ଦିଅ ଏବଂ 2,70,000 କୋଟି ଆମ ହକ୍ ଦେଲେ ମୋହନ ବାବୁଙ୍କ କ୍ୟାବିନେଟ୍ରେ ରାଜ୍ୟର ବିକାଶ ହେବ, ଭଲ ହେବ।
ଦୀର୍ଘ 4 ବର୍ଷ ପରେ କାଲି ଲୋକସେବା ଭବନ ଖୋଲିଲା ଆଉ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଲେ ଓ ବହୁ ସାମ୍ବାଦିକ କାଲି ଯାଇଛନ୍ତି। ଏଇ ଜିନିଷଟା ସବୁଦିନ ପାଇଁ ରହିବ ନା ପୁଣି କିଛି ଦିନ ପରେ ବନ୍ଦ?
ସବୁଦିନ ପାଇଁ ରହିବ। ସେ ମଝିରେ ବନ୍ଦ କରିଦେଇଥିଲେ। ହରେକୃଷ୍ଣ ମହତାବଙ୍କ ସମୟରୁ ସାମ୍ବାଦିକମାନେ ସେକ୍ରେଟେରିଏଟ୍ ଯାଉଥିଲେ, ଏମାନେ ବନ୍ଦ କରିଥିଲେ। କାଲି ଖୋଲା ହେଇଗଲା, ଅଭିନନ୍ଦନ। ମୋହନ ବାବୁ ମୋର ଘନିଷ୍ଠ ସାନ ଭାଇ, ଏକାଠି 15-20 ବର୍ଷ MLA, ବଢ଼ିଆ ଲୋକ। କିଛି ନାହିଁ ମୋହନ ବାବୁ, ସମୟ ପଳାଇବ, ରାଜ୍ୟର ବିକାଶ କର। ମୁଁ ଦେଖା କରିବାକୁ ଯାଉଛି। ତିନି ଚାରୋଟି ଦାବି। ଗୋଟେ ଦାବି ହେଉଛି ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, 84ଟା ଗାଁ ଫେରେଇ ଦେଲେଣି, ଆଉ 23ଟା ଗାଁ ମୋ ଗାଁ ସହ ଫେରେଇ ଦିଅ। ଦ୍ୱିତୀୟ ହେଉଛି ସହର ଶବର, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ସହର ହେଇଯାଇଛି, ଆଦିବାସୀମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତାଙ୍କ ସବକାଷ୍ଟ ଶବର, ତାକୁ ଶବର କରିଦିଅ। ଥାର୍ଡ଼, ଆଦିବାସୀ ହରିଜନ ଗରିବ ଲୋକମାନେ ଜଙ୍ଗଲ ବେଳୁ ଘର କରିଛନ୍ତି, ଗାଁ ତାଙ୍କର ଶହ ଶହ ବର୍ଷ ତଳ ଗାଁ, ତାଙ୍କ ପଟ୍ଟା ହେଇନି। ଆଦିବାସୀ ହରିଜନ ଗରିବ ଲୋକଙ୍କର ଜଙ୍ଗଲ ଜମିରେ ଯେଉଁ ଗାଁ ରହିଛି, ତୁରନ୍ତ ତାକୁ ପଟ୍ଟା ଦେଇଦିଅ, ଖୁବ୍ ବଢ଼ିଆ ହେବ। ଏଇ ଗରିବ ଲୋକ କାମ କରିଯାଅ।
ଆଉ
କାଲି କ୍ୟାବିନେଟ୍ରେ କଲ, ଭଲ ହେଲା, 3100 ଧାନ ରେଟ୍ କରିଦେଲ, ଆଉ ସୁଭଦ୍ରା ଯୋଜନାରେ ବଢ଼େଇ ଦେଇଛ, ଭଲ କରିଛ। 500 କୋଟି ଦେଇଛ ଟେମ୍ପଲ ପାଇଁ, ବିଶ୍ୱ ରଥଯାତ୍ରା ଭଲ ହେଲା। ଭଲ କାମ କର, ଭଲ କାମ କରିଯାଅ, ଆମେ ସମର୍ଥନ କରିବୁ।